ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତିନି ରଥରେ ଝଲସିବ ପିପିଲି ଚାନ୍ଦୁଆ। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ପାଇଁ ଚାନ୍ଦୁଆ ତିଆରିରେ ମଗ୍ନ ପିପିଲିର 250ରୁ ଅଧିକ କାରିଗର ପରିବାର। ଦେଶ ବିଦେଶରେ ହେଉଥିବା ରଥଯାତ୍ରା ପାଇଁ ଏମାନେ ହିଁ ଯୋଗାଇଥାନ୍ତି ଚାନ୍ଦୁଆ।
ଲୀଳାମୟଙ୍କ ଅନେକ ସେବା ମଧ୍ୟରୁ ମହାପ୍ରଭୁଙ୍କ ରଥରେ ଚାନ୍ଦୁଆ ସେବା ଅନ୍ୟତମ। ପୁରୀ ଜିଲ୍ଲା ପିପିଲି ଦରଜି ସାହିର କାରିଗରମାନେ ଏହି ସେବାରେ ମଗ୍ନ। ଦିନ ରାତି ଏକ କରିଦିଅନ୍ତି। ପ୍ରଭୁଙ୍କ ସେବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରନ୍ତି। ଯେତେବେଳେ ପ୍ରଭୁ ଚାନ୍ଦୁଆ ତଳେ ଜନ୍ମବେଦୀରୁ ରତ୍ନବେଦୀକୁ ଯାଆନ୍ତି, ସେତେବେଳେ ପ୍ରତିଟି କାରିଗରଙ୍କ ଆଖି ଛଳଛଳ ହୋଇଯାଏ।
ରଥ କାମ ବର୍ଷକେ ଥରେ ଆସେ। ଜଗନ୍ନାଥଙ୍କର କଲର୍ ଅଲଗା, ବଳଭଦ୍ରଙ୍କର କଲର୍ ଅଲଗା, ମା ସୁଭଦ୍ରାଙ୍କର କଲର୍ ଅଲଗା। ଜଗନ୍ନାଥଙ୍କର ନାଲି ଅରେଞ୍ଜ, ବଳଭଦ୍ରଙ୍କର ନାଲି ଗ୍ରୀନ୍, ମା ସୁଭଦ୍ରାଙ୍କର ନାଲି କଳା। ସବୁ ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଫୁଲ, ବହୁତ ପ୍ରକାର ଲେସ୍, ବହୁତ ଜିନିଷ, କଦଳୀ ଗଛ, କୁଞ୍ଚ ମୁଞ୍ଚ ସବୁ ଦିଆ ହୁଏ।
ପ୍ରଥମ ଜିନିଷ ହେଉଛି ରଥ କପଡ଼ାଟାକେ କଟା ହେବ। ତା ଦେହରେ ସବୁ ଚାନ୍ଦୁଆର ଯେକୌଣସି କାମ ସବୁ ଫୁଲ, ଚକି, ଧର କଦଳୀ ଗଛ, ଆମର ରାହୁ ମୁଣ୍ଡ ପଡ଼େ, ମାଛ ବି ପଡ଼େ, ଆଉ ନଡ଼ିଆ ଗଛ ହେରିକା, ଏସବୁ ଜିନିଷ ପୁରୀର ରଥ କପଡ଼ା ଅନୁସାରେ ଆମେ ସବୁ ଏସବୁ ଚାନ୍ଦୁଆ କାମ କରୁ। ଆଉ
ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ସମୟରୁ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଚାନ୍ଦୁଆ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ନନ୍ଦିଘୋଷ ରଥ ପାଇଁ ଲାଲ ହଳଦିଆ, ତାଳଧ୍ୱଜ ପାଇଁ ଲାଲ ନୀଳ ଆଉ ଦର୍ପଦଳନ ରଥ ପାଇଁ ଲାଲ ଓ କଳା ରଙ୍ଗର କପଡ଼ାରେ ପ୍ରସ୍ତୁତ ହୁଏ ଚାନ୍ଦୁଆ। ରଥଯାତ୍ରା ପ୍ରସ୍ତୁତି ଆରମ୍ଭ ହେବାର 90 ଦିନ ଆଗରୁ ଚାନ୍ଦୁଆ କାରିଗରଙ୍କ କାମ ଆରମ୍ଭ ହୋଇଯାଏ। ପ୍ରତିଦିନ 10ରୁ 12 ଘଣ୍ଟା କାମ କରିବାକୁ ପଡ଼ିଥାଏ। ପରିବାରର ପ୍ରତିଟି ସଦସ୍ୟ ଲାଗି ପଡ଼ନ୍ତି ପ୍ରଭୁଙ୍କ ଚାନ୍ଦୁଆ ତିଆରିରେ। ତେବେ ପିପିଲି ଦରଜି କାରିଗରଙ୍କ ହାତ ତିଆରି ରଥ ଚାନ୍ଦୁଆ ଦେଶ ବିଦେଶକୁ ପଠାଯାଇଥାଏ।
ତିନୋଟି ରଥ ହୁଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ। ବଡ଼ଠାକୁରଙ୍କ ରଥରେ, ବଳଭଦ୍ର ଠାକୁରଙ୍କ ରଥରେ ନାଲି ଗ୍ରୀନ୍, ନାଲି ସବୁଜ, ଆଉ ସୁଭଦ୍ରାଙ୍କ ମାଆଙ୍କ ରଥରେ ନାଲି କଳା ଏବଂ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ ଜଗନ୍ନାଥଙ୍କ ରଥରେ ନାଲି ହଳଦିଆ, ଏଇ ପ୍ରକାର ତିନି ପ୍ରକାର ରଙ୍ଗର କପଡ଼ା ବ୍ୟବହାର କରାଯାଏ।
କୋଣ ଅନୁକୋଣରେ ପ୍ରତ୍ୟେକ ଗାଁରେ, ଭାରତର ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ ସେ ରଥଯାତ୍ରା ହେଉଛି। ତାମାନେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ହେଇଛି। ଜଗନ୍ନାଥ ପ୍ରେମୀ ବହୁତ ନିଶ୍ଚିତ ହେଇଛନ୍ତି, ସେଥିପାଇଁ ଆମେ ଭାରି ଖୁସି।
କାରିଗରଙ୍କ ହାତରେ ତିଆରି ହୋଇଥିବା ଏହି ରଥ କପଡ଼ା ଦେଶ ବିଦେଶ ତଥା ରାଜ୍ୟର କୋଣ ଅନୁକୋଣକୁ ଯିବ। ଚତୁର୍ଥ ବିଗ୍ରହକୁ ଘୋଷ ଯାତ୍ରାରେ ହିଁ ରଥ ଉପରେ ଆଚ୍ଛାଦିତ କରିବ। ଏଭଳି ଏକ ସେବା ଯୋଗାଇଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରୁଛନ୍ତି ଏହି ଦରଜି ସେବାୟତମାନେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।